ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ କିଛି ଦିନ ପରେ ଅନୁଷ୍ଠିତ ହେବାକୁ ଯାଉଛି। ଧଳା ଜହର ଭଳି କ୍ଷତିକାରକ ନିଶାରେ ପୁରୀ ସହରର ଅନେକ କଲେଜ ପଢା ଛାତ୍ରଛାତ୍ରୀ ଏବଂ ଯୁବକ ଯୁବତୀମାନେ ଏ ଧଳା ଜହରର ସେବନରେ ବୁଡ଼ି ରହିବା ସହ ବ୍ଲେଡ ଭଳି ଧାରୁଆ ନିଜର କ୍ଷତି କରିବାକୁ ମଧ୍ୟ ପଛାଉନାହାନ୍ତି ଓ ନିଶା ସେବନ ପରେ ଅସାମାଜିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରହୁଛନ୍ତି ଏବଂ ନିଶା ସେବନ ପାଇଁ ଚୋରି କରିବାକୁ ମଧ୍ୟ ପଛାଉନାହାନ୍ତି। ଏହି ନିଶା କାରବାରରେ ବହୁ ବଡ଼ ବଡ଼ ଶକ୍ତିଶାଳୀ ଲୋକଙ୍କ ପ୍ରଚ୍ଛନ୍ନ ହାତ ରହୁଛି। ଏହି ନିଶା ବେପାରରେ ବହୁ ମହିଳାମାନେ ନିଶା ବିକିବାକୁ ଆରମ୍ଭ କଲେଣି, କାରଣ ତାଙ୍କ ପାଖରେ ରୋଜଗାର ନଥିବା ଯୋଗୁଁ ସେମାନେ ଏହି ବେପାରରେ ଲିପ୍ତ ରହିବାକୁ ବାଧ୍ୟ ହେଉଛନ୍ତି ବୋଲି ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ କହିଛନ୍ତି। ଆମ ପୋଲିସ କେବଳ ଛୋଟ ଛୋଟ ନିଶା ବେପାରୀମାନଙ୍କୁ ଧରି ବାହା ବାହା ନେବାକୁ ଲାଗିଛନ୍ତି, କିନ୍ତୁ ପୋଲିସ ବାବୁମାନେ କିପରି ଆମ ଜିଲ୍ଲାକୁ ଏ ଧଳା ଜହର ଆସୁଛି ତାହାର ସନ୍ଧାନ କାହିଁକି କରୁନାହାନ୍ତି? ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ। ପୁରୀ ଏକ ପର୍ଯ୍ୟଟନ ଓ ଧାର୍ମିକ ସହରରୁ ଧଳା ଜହରର ସହର ରୂପେ ପରିଣତ ହେବାକୁ ଯାଉଛି। ପବିତ୍ର ପୁରୀ ଗର୍ବ ଆମରି କେବଳ ନାଁକୁ ମାତ୍ର ବିଜ୍ଞାପନରେ ରହିଯିବ ବୋଲି ଜିଲ୍ଲା ଯୁବ ଉପସଭାପତି ସୁଧାଂଶୁ ଶେଖର ନାୟକ କହିଛନ୍ତି। ପୁରୀ ଜିଲ୍ଲାର ବଡ଼ ବଡ଼ ଲୋକମାନଙ୍କର ଏଥିରେ ହାତ ରହୁଥିବାରୁ ତଦନ୍ତ ନିରପେକ୍ଷ ହେଉନାହିଁ। ପୋଲିସ ଯଦି ଏଥିପ୍ରତି ସତର୍କ ନ ହେବ, ତାହେଲେ ବହୁତ ଛାତ୍ରଛାତ୍ରୀମାନଙ୍କର ଜୀବନ ନଷ୍ଟ ହେବା ସହ ତାଙ୍କ ପରିବାର ନଷ୍ଟ ହୋଇଯିବାର ଆଶଙ୍କା ମନେ ହେଉଛି ବୋଲି ଜିଲ୍ଲା ସାଧାରଣ ସମ୍ପାଦକ ଜନ୍ମଜୟ ଜେନା କହିଛନ୍ତି। ଛୋଟ ନିଶା ବେପାରୀମାନଙ୍କ ଉପରେ ଚଢ଼ାଉ କରିବା ସହ ଏ ଧଳା ଜହର କିପରି ଆମ ଜିଲ୍ଲା ଓ ସହରକୁ ଆସୁଛି ତାହା ବିଷୟରେ ତଦନ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଜିଲ୍ଲା ନିଶାମୁକ୍ତ କରିବେ ବୋଲି ଅନୁରୋଧ କରାଯାଉଛି। ନଚେତ୍ ଆମ୍ ଆଦମୀ ପାର୍ଟି ତରଫରୁ ଦୃଢ଼ ବିରୋଧ କରାଯିବା ସହ ଆନ୍ଦୋଳନ କରିବା ପାଇଁ ମଧ୍ୟ ପଛାଇବୁ ନାହିଁ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ଜିଲ୍ଲା ଯୁବ ଉପସଭାପତି ସୁଧାଂଶୁ ଶେଖର ନାୟକ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଜନ୍ମଜୟ ଜେନା, ପ୍ରଦୀପ ପ୍ରଧାନ, ଶ୍ୟାମସୁନ୍ଦର ମହାପାତ୍ର ଶର୍ମା, ବିକ୍ରମ ବେହେରା, ପ୍ରହ୍ଲାଦ ସୂତାର ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ଆମର କାର୍ଯ୍ୟକ୍ରମ ରହିଛି, ଆପଣ ଦେଖୁଥିବେ ବ୍ରାଉନ୍ ସୁଗାରର ପୁରୀରେ ଅହେତୁକ ବୃଦ୍ଧି ଆମକୁ କ'ଣ ସାଧାରଣ ଲୋକଙ୍କୁ ତା ମୁଣ୍ଡ ବ୍ୟଥାର କାରଣ ହେଲା। ପୋଲିସ କହୁଛି ଆମେ ବ୍ରାଉନ୍ ସୁଗାର ଧରୁଛୁ। ଆମେ କହୁଛୁ ଠିକ୍ ଅଛି, ଆପଣ ଧରନ୍ତୁ ବ୍ରାଉନ୍ ସୁଗାର, କିନ୍ତୁ ଯେଉଁଠୁ ଆସୁଛି, ଯିଏ ଆମଦାନୀ କରୁଛି ତାକୁ ତ ଧରନ୍ତୁ। ଖାଲି ଛୋଟ ଛୋଟ ବେପାରୀମାନଙ୍କୁ ଆପଣ ଧରିକି କହିଦେବେ ଆମେ ଧରିଦେଲୁ। ଆପଣ ଯେଉଁମାନେ ୟାର ଗନ୍ତାଘର ପାଲଟିଛି ଯେଉଁ ଜାଗା, ସେ ଲୋକ ତାକୁ ଧରନ୍ତୁ। କାରଣ ଦେଖନ୍ତୁ, ୟା ଦେହରେ ବହୁତ କଲେଜ ପଢ଼ୁଆ ଛାତ୍ର, ବହୁତ ଯୁବପିଢ଼ି ୟା ଦେହରେ ନିଶା ସେବନ କରି ନିଜ ମାନେ ନିଜ ଦେହକୁ ମରଣାଙ୍ଗ ଅସ୍ତ୍ରରେ କାଟିବା ପାଇଁ ମଧ୍ୟ ପଛଉନାହାନ୍ତି। ଆପଣ ଭାବନ୍ତୁ, ଯଦି ଆଜିର ଯୁବପିଢ଼ି, ଆଜିର ଛାତ୍ରଛାତ୍ରୀମାନେ ନିଶା ଖାଇକି ନିଜ ଘରେ ଯଦି ପଇସା ନଥିବ ନିଶା ଖାଇବା ପାଇଁ ଚୋରି କରୁଛନ୍ତି ମଧ୍ୟ, ଯଦି ଆଜିର ଛାତ୍ର ଚୋରି କରିବା ପାଇଁ ମଧ୍ୟ ପଛଉନି, ତାହେଲେ ସେ ବ୍ରାଉନ୍ ସୁଗାର କାହିଁକି ବିକାଯିବ? ବ୍ରାଉନ୍ ସୁଗାରକୁ ଆମ ପୁରୀ ପୋଲିସ, ଆମେ ମାନୁଛୁ ପୁରୀ ପୋଲିସ ଧରୁଛି, ପୁରୀ ପୋଲିସ ଅହେତୁକ ମାତ୍ରାରେ ବ୍ରାଉନ୍ ସୁଗାରକୁ ଧରୁଛି, କିନ୍ତୁ ଯେଉଁଠୁ ଆସୁଛି, ଯେଉଁଟା ଗନ୍ତାଘର ତାକୁ ଧରୁ। କିନ୍ତୁ ଆମ ପୁରୀ ପୋଲିସ କିମ୍ବା ଓଡ଼ିଶା ପୋଲିସ ସେମାନେ କେବଳ ଫୋକସ୍ ରଖୁଛନ୍ତି ଆମେ ବେପାରୀମାନଙ୍କୁ, ଛୋଟ ଛୋଟ ବେପାରୀମାନଙ୍କୁ ଧରିଦେଲେ ବ୍ରାଉନ୍ ସୁଗାର ଖତମ ହେଇଯିବ। ଦେଖନ୍ତୁ, ଆଜି ଆମର ବିଶାଖାପାଟଣାମ ପୋର୍ଟରୁ 3500 କିଲୋ ବ୍ରାଉନ୍ ସୁଗାର ଧରା ହେଇଛି। ସିଏ ଓଡ଼ିଶାକୁ ଆସୁଥିବ, କିଛି ମାନେ ନାହିଁ। ବିଶାଖାପାଟଣାମ ପୋର୍ଟରୁ ଯଦି ଧରା ହେଇପାରୁଛି, ତାହେଲେ ଆମ ପୁରୀ ଜିଲ୍ଲାକୁ ଆସୁଛି କେମିତି? ତାହେଲେ ପାରାଦ୍ୱୀପ ପୋର୍ଟରୁ ବି ଆସୁଥିବ, ବିଭିନ୍ନ ଟ୍ରେନ୍ରେ ବି ମଧ୍ୟ ଆସୁଥିବ। ତାହେଲେ ପୋଲିସ କ'ଣ କରୁଛି? ପୋଲିସ କେବଳ ଛୋଟ ଛୋଟ ବେପାରୀମାନଙ୍କୁ ଧରିଦେଉଛି, ତାର କାମ ସରିଗଲା। ସେ ଭାବୁଛନ୍ତି ଆମେ ଛୋଟ ଛୋଟ ବେପାରୀମାନଙ୍କୁ ଧରିକି ଆମ କାମ ସରିଯାଉଛି। କିନ୍ତୁ ଆମେ ଅନୁରୋଧ କରୁଛୁ ଆଜ୍ଞା, ଛୋଟ ଛୋଟ ପିଲା ଏଣିକି ମା ମାନେ ବ୍ରାଉନ୍ ସୁଗାର ବିକିବାକୁ ଆରମ୍ଭ କଲେଣି। କାହିଁକି? ତାଙ୍କ ପାଇଁ ରୋଜଗାର ପନ୍ଥା ନାହିଁ, ଆମ ସରକାର ତାଙ୍କୁ ରୋଜଗାର ଦେଇପାରୁନି, ସେଥିପାଇଁ ସେମାନେ ବିକିବାକୁ ବାଧ୍ୟ ହେଉଛନ୍ତି। ଆମେ ଅନୁରୋଧ କରୁଛୁ SP ମହୋଦୟଙ୍କୁ, ସେ ନିଜର ସପକ୍ଷରେ ଆଦେଶ ଦିଅନ୍ତୁ, ବ୍ରାଉନ୍ ସୁଗାର ଛୋଟ ଛୋଟ ବେପାରୀମାନଙ୍କୁ ଧରିବା ସହ ଯେଉଁଠୁ ଆସୁଛି, ଯେଉଁଠୁ ଆମଦାନୀ ହେଉଛି, ତାକୁ ଶେଷ କରାଯାଉ। ଯଦି ଶେଷ କରାଯିବ, ବହୁତ ଲୋକ ଆଜ୍ଞା ଉପକୃତ ହେବେ, ସେ ଛାତ୍ରଛାତ୍ରୀ ଉପକୃତ ହେବେ। କାରଣ ଆଜିର ଯୁବପିଢ଼ି କାଲିର ଭବିଷ୍ୟତ। ଆଜି ଯଦି ଯୁବପିଢ଼ି ନଷ୍ଟ ହୋଇଯିବ, କାଲିର ଆଜ୍ଞା ଭବିଷ୍ୟତ ତିଆରି ହେଇପାରିବନି।